ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଥିବି ଆପଣମାନେ ଭଲରେ ଥିବେ। ଦିବ୍ୟଜ୍ୟୋତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ନେମାଳ ସତ୍ସଙ୍ଗ ମନ୍ଦିରରେ ପାଖରେ ଅଛୁ। ଦେଖନ୍ତୁ, ଏ ଦେଖିପାରୁଥିବେ ନେମାଳ ସତ୍ସଙ୍ଗ ମନ୍ଦିରଟା। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, କୋରୁଆ ସତ୍ସଙ୍ଗ ମନ୍ଦିରକୁ ଯାଉଛୁ। ଗଲେ ସେଠି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି। ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ୱେଟ୍ କରିଥାନ୍ତୁ। ଆମେ ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ସତ୍ସଙ୍ଗ କେନ୍ଦ୍ରରେ। ପ୍ରାର୍ଥନା ଚାଲିଛି ଏଠି। ଆମେ ଆସିଲା ବେଳକୁ ପ୍ରାର୍ଥନା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସତ୍ସଙ୍ଗ କେନ୍ଦ୍ର ଭିତରେ ବହୁତ ଗୁଡ଼ିଏ ଲୋକ ବସିଛନ୍ତି ଆଉ ଭଜନ କୀର୍ତ୍ତନ ବି ଆରମ୍ଭ ହେଇଯାଇଛି ଏବଂ ଏଠି ଲୋକମାନଙ୍କର ବହୁତ ଗହଳି ହେଇସାରିଲାଣି। ମୋ ଜେଜେ ବି ଏଠିକି ଆଇଛନ୍ତି। ମୁଁ ଆପଣମାନଙ୍କୁ ସତ୍ସଙ୍ଗ କେନ୍ଦ୍ର ଭିତରେ ଦେଖେଇଥାନ୍ତି, 12ଟା ପରଠୁ ପହଡ଼ ପଡ଼ି ସାରିଲାଣି। ମୁଁ ଆଉ କେବେ ଆସିଲେ ଆପଣମାନଙ୍କୁ ସତ୍ସଙ୍ଗ କେନ୍ଦ୍ର ଭିତରେ ଦେଖେଇବି। ଦେଖନ୍ତୁ, ମୋ ଭାଇ ଏଠି ବସିକି ଖାଲି ଦୁଷ୍ଟ ହେଉଛି। ଦେଖନ୍ତୁ, ଆଗରେ ଠାକୁର ଅଛନ୍ତି ଏବଂ ମୋ କେନ୍ଦ୍ରର ଫଟୋ ଲାଗିଛି। ଆଉ କିଛି ସମୟ ପରେ ମୋ ଜେଜ କୀର୍ତ୍ତନ କରିବାକୁ ଆସିବେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋ ଜେଜେଙ୍କୁ ଦେଖିବା ପାଇଁ ୱେଟ୍ କରିଥାନ୍ତୁ। ଏବେ ମୋ ଜେଜ ଆସିବେ କୀର୍ତ୍ତନ କରିବାକୁ। ଏ ଦେଖନ୍ତୁ, ଏ ହେଲେ ମୋ ଜେଜ, ଏବେ କୀର୍ତ୍ତନ କରିବାକୁ ପଳେଇ ଆସିଛନ୍ତି। ଏବେ କୀର୍ତ୍ତନ କରିବାକୁ ଯାଉଛନ୍ତି। ଦେଖନ୍ତୁ ଆପଣମାନେ ମୋ ଜେଜେଙ୍କୁ ଟିକେ। ମୋ ଜେଜ ଏଠି ଭଲ କୀର୍ତ୍ତନ କରନ୍ତି। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋ ଜେଜ ବି ଏବେ କୀର୍ତ୍ତନ କରିବା ଆରମ୍ଭ କରିସାରିଲେଣି। ଆଉ ଆମ ଫ୍ୟାମିଲି ସବୁ ଆମେ ଆଇଛୁ। ଆମ ଗାଁରୁ ବି ବହୁତ ଲୋକ ଆଇଛନ୍ତି ସତ୍ସଙ୍ଗ କେନ୍ଦ୍ରକୁ। ଆଉ ମୋ ଭାଇକି ଟିକେ ଦେଖନ୍ତୁ, ଆଇଲା ବେଳେ ଦୁଷ୍ଟ ହେଉଥିଲା ବାଟରେ। ଏଠି ବସିକି ଖାଲି କାନ୍ଦୁଛି, କାହା ପାଖକୁ ଯାଉନି, ଖାଲି ଦୁଷ୍ଟ ହେଉଛି। କହୁଛି ମୁଁ ମୋତେ ବୁଲିବା ପାଇଁ ନିଅ। ସେ ଖାଲି ମାମାଙ୍କ କୋଳରେ ବସୁଛି, କାହା ପାଖକୁ ଯାଉନି, ଖାଲି କାନ୍ଦୁଛି। ଏବେ ଆଉ ବସି ଖାଲି ମୋବାଇଲ ଟାଣୁଛି, କହୁଛି ଲଗା ମୁଁ ଦେଖିବି। ଆଉ ଦେଖନ୍ତୁ, ଏଠି ମୋ ଜେଜେ ବି ଭଲସେ କୀର୍ତ୍ତନ କରୁଛନ୍ତି। ବହୁତ ଦିନ ପରେ ଆମେ ସତ୍ସଙ୍ଗ କେନ୍ଦ୍ରକୁ ଆଇଛୁ। ବାବା ନଥିଲେ, ଏବେ ଆସିଛନ୍ତି, ତେଣୁ ଆମେ ସତ୍ସଙ୍ଗ କେନ୍ଦ୍ରକୁ ବହୁତ ଦିନ ପରେ ବୁଲିବା ପାଇଁ ଆଇଛୁ। ଦେଖନ୍ତୁ ମୋ ଜେଜେଙ୍କୁ କେତେ ବଢ଼ିଆ ସେ କୀର୍ତ୍ତନ କରିକି ନାଚୁଛନ୍ତି। ଦେଖିପାରୁଥିବେ ଆପଣମାନେ ମୋ ଜେଜେଙ୍କୁ। ଦେଖନ୍ତୁ, ଏବେ କୀର୍ତ୍ତନ ସରିବା ପାଇଁ ଯାଉଛି। ସରିଲା ପରେ ଆମେ ଏବେ ଯିବୁ ଆମ ଠାକୁରଙ୍କ ପାଖ। ଠାକୁରଙ୍କ ପ୍ରଣାମ କରିବାକୁ। ଦେଖନ୍ତୁ।